Hello friends, welcome to my channel Madhav Styles and Design. ଦେଖନ୍ତୁ, ଆଜି ଗୋଟେ ଆମେ 42 ସାଇଜ୍ର କଟୋରୀ ବ୍ଲାଉଜ୍ କଟିଂ କରିବା। ଦେଖନ୍ତୁ, ଆମେ ଯେଉଁଟା ବ୍ଲାଉଜ୍ର ମେଜରମେଣ୍ଟ ନେଇଛୁ, ଯେଉଁଟା ପୁରୁଣା ବ୍ଲାଉଜ୍ର ଆମର ମେଜରମେଣ୍ଟଟା ନିଆହେଇଛି, ଏଇଟା ଦେଖିଦିଅନ୍ତୁ। ଏଇଥିରୁ ଆମେ ବ୍ଲାଉଜ୍ଟା କଟିଂ କରିବା। ତା ପୂର୍ବରୁ ମେଜରମେଣ୍ଟଟା ଦେଖି ନିଅନ୍ତୁ। ବ୍ଲାଉଜ୍ର ମେଜରମେଣ୍ଟ ରହିଛି ଲେନ୍ଥରେ 15 ଇଞ୍ଚ, ସୋଲ୍ଡରରେ 6.5 ଇଞ୍ଚ, ୱେଷ୍ଟରେ 9 ଇଞ୍ଚ, ଚେଷ୍ଟରେ 42 ଇଞ୍ଚ, ଫ୍ରଣ୍ଟ ନେକ୍ରେ 7 ଇଞ୍ଚ, ବ୍ୟାକ୍ ନେକ୍ରେ 9 ଇଞ୍ଚ, ଆର୍ମ ହୋଲ୍ 6 ଇଞ୍ଚ। ଦେଖନ୍ତୁ, ଏଇଟା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ଆପଣ ଦେଖିଲେ ଜାଣିପାରିବେ। ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଜି ଆମେ 42 ସାଇଜ୍ର କଟୋରୀ ବ୍ଲାଉଜ୍ କଟିଂ କରିବା। ପ୍ରଥମେ ବ୍ଲାଉଜ୍ର ଲମ୍ବଟା ଯେତିକି ଅଛି 15 ଇଞ୍ଚ, ସେତିକି ହିଁ ନେବା। ଦେଖନ୍ତୁ, ଏଇଟା 15 ଇଞ୍ଚ। ଏଇଠୁ ଗୋଟେ ଆମେ ମାର୍ଜିନ୍ କରିବା। ତାପରେ ଆଉ ଟିକେ ଦୂରକୁ ଯାଇକି ପୁଣି ଥରେ ଏଇଠି ଆଉ ଗୋଟେ ମାର୍ଜିନ୍ କରିଦେବା। ଦେଖନ୍ତୁ, ତାପରେ ଏଇ ଦୁଇଟା ମାର୍ଜିନ୍କୁ ଆମେ ଲାଇନ୍ ସିଧା ହେବା ପାଇଁ ସମାନ ମାର୍ଜିନ୍ରେ ଏଇଟାକୁ ଆମେ ମିଶାଇ ଦେବା। ଦେଖନ୍ତୁ, ଏମିତି ଭାବରେ ମିଶାଇ ଦେବା। ତାପରେ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କଟିଂ କରିବା। ତ ତାପରେ ପ୍ରଥମେ ଆମେ ତାହାର ସୋଲ୍ଡରର ମାପ ନେବା। ଦେଖନ୍ତୁ, ସୋଲ୍ଡରରେ ଆମର ରହିଛି ଏଇଠି 6.5 ଇଞ୍ଚ। ତାପରେ ୱେଷ୍ଟରେ ଆମର ରହିଛି 9 ଇଞ୍ଚ। ତ ତା ପୂର୍ବରୁ ଆମେ ସୋଲ୍ଡରକୁ ନେବା। ଦେଖନ୍ତୁ, ଏଇଠୁ 6.5 ଇଞ୍ଚରେ ଚିହ୍ନା କରିଦେବା। ତାପରେ ପୁଣି ଥରେ ଟିକେ ଛାଡ଼ିକି ଏଇଠି ଚିହ୍ନା କରିଦେବା। ଏ ଦୁଇଟାକୁ ମାର୍ଜିନକୁ ମିଶାଇ ଦେବା। ଦେଖନ୍ତୁ, ଏଇଟାକୁ ମିଶାଇ ଦେବା। ଏଇଟା ଆମର 6.5 ଇଞ୍ଚ ଟୋଟାଲ ରହିବ। ଏଇଟା 42 ସାଇଜ୍ ପାଇଁ 13 ଇଞ୍ଚ ରହିବ। ଦେଖନ୍ତୁ, ତାପରେ ଆମର ସୋଲ୍ଡରର ଡାଉନ୍ ପଏଣ୍ଟରେ ନେବା ଆମେ ଏଇଟାକୁ 6 ଇଞ୍ଚରେ। ତାପରେ ଆଉ ଟିକେ ଦୂରକୁ ଯାଇକି ଏଇଠୁ ଚିହ୍ନା କରିବା, ତାକୁ ଦେବା 6 ଇଞ୍ଚ। ଦେଖନ୍ତୁ, ଏମିତି। ତାପରେ ପୁଣି ଥରେ ଆମେ ଏଇଟା ଆମର ଚେଷ୍ଟ 42 ଇଞ୍ଚ ଅଛି। 42ର ଭିତରୁ ଆମକୁ 10.5 ଇଞ୍ଚ ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏ ଚାରି ଭାଗରୁ ଆମେ ଗୋଟିଏ ଭାଗ 10.5 ଇଞ୍ଚ ନେବୁ। ଆଉ ଏଇଠି ଆମେ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ। ଦେଖନ୍ତୁ, ତାପରେ ଆମର ୱେଷ୍ଟରେ ଅଛି 36 ଇଞ୍ଚ। 36 ଭିତରୁ ଆମକୁ ଚାରି ଭାଗରୁ ଗୋଟେ ଭାଗ ନେଲେ ଆମକୁ 9 ହେବ। ଦେଖନ୍ତୁ, 9 ଇଞ୍ଚ। ତାପରେ 1 ଇଞ୍ଚ ଆମର ଏକ୍ସଟ୍ରା ଷ୍ଟକ୍ ପାଇଁ। ତାପରେ ଆମକୁ 1.5 ଇଞ୍ଚ ଏଇଟା ସିଲେଇ ମାର୍ଜିନ୍ ପାଇଁ। ଏଇଟା ଆମର ଏଇ ଲାଇନ୍ଟା ରହିବ ପୁରା ଫିଟିଂ ଲାଇନ୍, ଯେଉଁଟାକି ଆମର ବ୍ଲାଉଜ୍ ସିଲେଇ କଲା ପରେ ଏଇ ଲାଇନ୍ରେ ଆସିବ। ତାପରେ ଆମେ ଏଇଟାକୁ ସିଲେଇ ମାର୍ଜିନ୍ ପାଇଁ ଏକ୍ସଟ୍ରା ନେଇଛୁ, ଏଇଟା ଏକ୍ସଟ୍ରା ରହିବ। ଦେଖନ୍ତୁ, ଆମର ଏଇଟା ସରିଯାଇଛି। ତାପରେ ଆମେ ନେବା ଗଲର ମାପ ନେବା। ଦେଖନ୍ତୁ, ଗଲରେ ଆମେ 3 ଇଞ୍ଚ ନେବା। ଏଇଟା ବହୁତ ହେଭି ସାଇଜ୍ ପାଇଁ ଏଇଟା ବହୁତ ଭଲ ସେପ୍ ଆସିଥାଏ। ଏଇଟାକୁ ବି 3 ଇଞ୍ଚରେ ନେବା। ତାପରେ ଦୁଇଟା ମାର୍ଜିନକୁ ଏମିତି ଏମିତି ମିଶାଇ ଦେବା। ଦେଖନ୍ତୁ, ତାପରେ ଆମର ଆର୍ମ ହୋଲ୍ ଯେତିକି 6 ଇଞ୍ଚ ନେଇଥିଲୁ, ଏଟା ଦେଖନ୍ତୁ 6 ଇଞ୍ଚ ଅଛି। ତାପରେ ଆମର ଫ୍ରଣ୍ଟ ନେକ୍ ଅଛି 7 ଇଞ୍ଚ। ଏଇଥିରୁ ଆମେ 7 ଇଞ୍ଚ ନେବା। ଦେଖନ୍ତୁ, ଏଇଠୁ ଗୋଟେ ଚିହ୍ନା କରିଦେବା। ତାପରେ ଆଉ ଥରେ ପୁଣି ଥରେ ଏଇଠି ଗୋଟେ ଚିହ୍ନା କରିଦେବା। ଆଗରୁ ବି ଆମର ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଇଛି କଟୋରୀ ବ୍ଲାଉଜର, ଆପଣ ଯଦି ଚାହିଁଲେ ସେଇଟାକୁ ବି ଦେଖିପାରିବେ, କାହିଁକି ନା ଡବଲ କଟୋରୀ ବ୍ଲାଉଜ ବି ଅପଲୋଡ଼ ହେଇଛି। ଏଇଟାକୁ ମୁଁ ଭି ସେପ୍ ଦେଇଦେବି। ଆପଣ ଚାହିଁଲେ ଏଇଟାକୁ ରାଉଣ୍ଡ ବି କରିପାରିବେ କିମ୍ବା ଭି ସେପ୍ ବି ଦେଇପାରିବେ। ଦେଖନ୍ତୁ ଏମିତି। ତାପରେ ଆମେ ଏଇଟା ଆର୍ମ ହୋଲ୍ର କେମିତି ଆମେ ଫିଟିଂ କରିବା। ଦେଖନ୍ତୁ, ଆର୍ମ ହୋଲ୍ର ଆଗରୁ ମୋ ଭିଡ଼ିଓ ମଧ୍ୟ ଅଛି ଆମ ଚ୍ୟାନେଲରେ, ଦେଖିପାରିବେ। ତାପରେ ଏଇଟା ବେଶୀ ହେଭି ସାଇଜ୍ ହେଉଛି, ସେଥିପାଇଁ ଆମକୁ ଟିକେ ଏଇଟାକୁ ଡାଉନ୍ କରିବାକୁ ପଡ଼ିବ ଏମିତି। ତାପରେ ଏଇଠୁ ବି ଟିକେ ଆମକୁ ଏମିତି ଡାଉନ୍ କରିବାକୁ ପଡ଼ିବ, କାହିଁକି ନା ଏଇଟା ଆର୍ମ ହୋଲ୍ ଫିଟିଂ ପାଇଁ ବହୁତ ଭଲ ସେପ୍ ଆସିଥାଏ। ଦେଖନ୍ତୁ, ତାପରେ ଆମେ ଏଇଟାକୁ ଆର୍ମ ହୋଲ୍ରେ ଯେତିକି ଚିହ୍ନା କରିବା କଥା, 1 ଇଞ୍ଚରେ ଆମେ ଗୋଟେ ଚିହ୍ନା କରିଦେବା। ତାପରେ ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ 1 ଇଞ୍ଚ, ତାପରେ ଅଧା ଇଞ୍ଚ ବ୍ୟାକ୍ ସାଇଡ଼୍ରେ ରହିବ। ଫ୍ରେଞ୍ଚ କର୍ଭ ସାହାଯ୍ୟରେ ଆପଣ ଚାହିଁଲେ ଏଇଟାକୁ କରିପାରିବେ। ଦେଖନ୍ତୁ, ଏଇଟା ପକାଇକି ଏମିତି ସେପ୍ ଦେଇପାରିବେ। ଦେଖନ୍ତୁ, ଏମିତି ଏମିତି ଦେଇଦେବା। ଏଇଟାକୁ ଟିକେ ଭଳିଆ ଆମକୁ ଏଇଟାକୁ ଟିକେ ଭଳିଆ ଆମକୁ ଡାଉନ୍ କରିବାକୁ ପଡ଼ିବ। ଏଇଠୁ ଏମିତି କମ୍ ସେ କମ୍ ଟିକେ ପର ଏଇଟାକୁ ଏମିତି ଡାଉନ୍ କରିବି। ଏଇଟା ହେଇଗଲା। ତାପରେ ଆମେ ଏଇଟାକୁ ଡବଲ ପେପର ନେଇଛୁ। ଏଇଟା ଡବଲ ପେପର, ଯେଉଁଟାକି ବ୍ୟାକ୍ ପାର୍ଟ ଅଛି, ସେଟା ବ୍ୟାକ୍ ପାର୍ଟରେ ଏଇଠି ରହିବ କଟିଂ କଲା ସମୟରେ। ତାପରେ ଆମର ଫ୍ରଣ୍ଟ ପାର୍ଟଟା ଏଇଠି କଟିଂ ହେବ। ତା ପୂର୍ବରୁ ଆମେ ଦେଖିନେବା ଆମର କଟୋରୀଟା କେମିତି ଆମେ ସେପ୍ କରିବା ସେ ବିଷୟରେ। ଦେଖନ୍ତୁ, ଏଇଠୁ ଆମେ 6 ଇଞ୍ଚ କଟୋରୀ ପାଇଁ ଏଇଠୁ ଗୋଟେ 6 ଇଞ୍ଚ ନେବା, ଯେଉଁଟାକି 42 ସାଇଜ୍ର ମେଜରମେଣ୍ଟ ହିସାବରେ 42 ସାଇଜ୍ ନେବା। ଏଇଟାକୁ ଦୁଇଟା ଲାଇନ୍କୁ ପୁଣି ଥରେ ଏମିତି ଏମିତି ମିଶାଇ ଦେବା। ତାପରେ ଆମର ଯେଉଁଠି ଆର୍ମ ହୋଲ୍ରୁ ଆମେ କମ୍ ସେ କମ୍ ଆମକୁ 3 ଇଞ୍ଚ, ଯଦି ଆପଣ ବଡ଼ କରିକି କରିବାକୁ ଚାହୁଁଛନ୍ତି ତାହେଲେ 3.5 ଇଞ୍ଚ ବି ନେଇପାରିବେ। ମୁଁ ଏଇଟାକୁ 3 ଇଞ୍ଚରେ ନେଉଛି। ଏଇଟା ଯେଉଁଠି 1 ଇଞ୍ଚର ମାର୍ଜିନ୍ ଅଛି, ସେଇଠୁ ହିଁ ନେବେ। ତାପରେ ଏଇଠୁ ଆମେ କମ୍ ସେ କମ୍ ଏଇଠାରୁ ଆମକୁ 5 ଇଞ୍ଚ, 5.5 ଇଞ୍ଚରେ ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଠୁ ତ ଆମକୁ ଏଇଠୁ ଏମିତି ଗୋଟେ ଲାଇନ୍ ଦେଇଦେବେ, ଯେଉଁଟାକି ଆପଣଙ୍କ ମାର୍ଜିନ୍ ପାଇଁ ପୁରା। ଏଇଠାକୁ ବି ଏମିତି ମିଶାଇ ଦେବେ, ସିଧା କର୍ଭ ସେପ୍ ହେଇଯିବ। ତାପରେ ଏଇଟା ଆମର କଟୋରୀ ପାଇଁ ଯେଉଁଟା ଏମିତି ଛୋଟ କର୍ଭ କରିକି ଏମିତି ଦେଇଦେଲେ। ତାପରେ ଆମେ ବେଲ୍ଟ ଚିହ୍ନା କରିବା। ଦେଖନ୍ତୁ, ଯେଉଁଟାକି ଆମର ଭି ପଟି, ଏଇଟାକୁ ଆମେ 3 ଇଞ୍ଚରେ ନେବା। ଏପଟେ ବି 3 ଇଞ୍ଚ, ଏପଟେ ବି 3 ଇଞ୍ଚରେ। ଏଇଟାକୁ ଏମିତି ଏମିତି ମିଶାଇ ଦେବେ ଦୁଇଟା ଲାଇନ୍କୁ। 3 ଇଞ୍ଚ ନେବା। ତାପରେ 2 ଇଞ୍ଚରେ ପୁଣି ଥରେ ଗୋଟେ ଚିହ୍ନା କରିବା, ଯେଉଁଟାକି ଏଇଠୁ ଅଧ ଇଞ୍ଚ ନେଲା ସମୟରେ ଆମକୁ ପ୍ରୋବ୍ଲେମ୍ ଆସିବ ନାହିଁ, ପୁରା ସେଭ୍ ହେଇକି ଏମିତି ରହିବ। ତାପରେ ଦେଖନ୍ତୁ, ଏଇଠୁ ଆମକୁ କଟୋରୀଟାକୁ ଟିକେ ବେଣ୍ଡ ବି କରିପାରିବେ। ଏଇଠିରୁ ବେଣ୍ଡ କରିକି ତାପରେ ଏଇଠିକୁ ନେଇପାରିବେ। ତ ଏଇଟା ଆମର ମେଜରମେଣ୍ଟଟା କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ, ତାପରେ ଏଇଟାକୁ ଆମେ କଟିଂ କରିଦେବା। ତାପରେ ଆମେ କଟୋରୀ ସେପ୍ କରିବା। ଦେଖନ୍ତୁ, ଏଟାକୁ ଦେଖନ୍ତୁ, ଏଇଟା ହେଇଗଲା। ଏଇଟାକୁ ଆମେ ଏକ୍ସଟ୍ରା ଏକ୍ସଟ୍ରା କରିଦେବା। ଏଇଟା ଯେଉଁଟା ଅଛି ଆମର ବ୍ୟାକ୍ ପାର୍ଟର ରହିବ।
ଏଇଟା ଆମର ଫ୍ରଣ୍ଟ ପାର୍ଟରେ ରହିବ। ତ ଫ୍ରଣ୍ଟ ପାର୍ଟକୁ ଆମେ ଏମିତି କାଟିଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ଥରେ ଆମେ ଏଇଟାକୁ ସିଙ୍ଗଲ କଟୋରୀରୁ କେମିତି ସିଙ୍ଗଲ କଟୋରୀ ଯେଉଁଟାକି ଆମର ଯେଉଁ ପାର୍ଟରେ ଲଗାଇବା କଥା ସେଇଠି ଲାଗିବ ନାହିଁ, ସେଥିପାଇଁ ଆମକୁ ଏମିତି ଏକ୍ସଟ୍ରା ବଢ଼େଇକି ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏଇଠି ଆମେ ପୁଣି ଥରେ ମାର୍ଜିନ୍ କରିକି ଏଇଟାକୁ ଟିକେ ବଢ଼େଇକି ନେବାକୁ ପଡ଼ିଥାଏ। ତ ଦେଖନ୍ତୁ, ପ୍ରଥମେ ଆମେ ଏଇଟାକୁ ଗୋଟେ ମିଡ଼ିଲ୍ ପଏଣ୍ଟ ବାହାର କରିଦେବା। ଏଇଟାକୁ ଏମିତି ମୁଡ଼ି ଦେବେ, ଏମିତି ଏମିତି ମଝିରେ ଧରିକି ମୁଡ଼ି ଦେଇକି ପୁଣି ଥରେ ଏମିତି ଗୋଟେ କଟ୍ ଲଗେଇବେ। ଦେଖନ୍ତୁ, ଏଇଟା କଟ୍ କଲା ସମୟରେ ଏଇଥିରୁ ଆମକୁ ଗୋଟେ 2 ଇଞ୍ଚ ଏଇଠୁ ନେବାକୁ ପଡ଼ିଥାଏ। ଦେଖନ୍ତୁ, ଏଇ ପଏଣ୍ଟ ଠାରୁ ଆମକୁ 2 ଇଞ୍ଚ ନେବାକୁ ପଡ଼ିଥାଏ। ତ ଆମେ ଏଇଟାକୁ ଆମେ ଗୋଟେ ସିଧା ଲାଇନ୍ ପକାଇଦେବା। ବହୁତ ସରଳ ଉପାୟରେ ମୁଁ ବୁଝାଉଛି ଏଇଟା। ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ 2-3 ଥର ସ୍କିପ୍ ଏଇଟା କରିକି ଦେଖନ୍ତୁ। ବହୁତ ସରଳ ଭାବରେ ଏଇଟାକୁ ମୁଁ ବୁଝାଉଛି। ଆପଣ ଯଦି ବୁଝିପାରୁନାହାନ୍ତି, ତାହେଲେ ଭିଡ଼ିଓକୁ ରିମାଇଣ୍ଡ କରିକି 2-3 ଥର ଦେଖିନେବେ। ଦେଖନ୍ତୁ, ଏଇଟା 1.5 ଇଞ୍ଚ ନେବେ ଏଇଟା। ତାପରେ ଏପଟେ ବି ଆମକୁ 1.5 ଇଞ୍ଚ ନେବାକୁ ପଡ଼ିଥାଏ। ତ ଏଇଟାକୁ ଆମକୁ ପ୍ରଥମେ ଏମିତି ଗାର ପକାଇଦେବା। ତାପରେ ଏଇଠୁ ମିଡ଼ିଲରୁ ଯେଉଁଟାକି ଆମର ପଏଣ୍ଟ ଅଛି, ସେଇଠୁ ଏମିତି ଗୋଟେ ସିଧା ସିଧା ଏମିତି ଗୋଟେ ଗାର ପକାଇଦେବା। ତାପରେ ଏଇଠୁ ଲମ୍ବା ଏମିତି ଗାର ପକାଇଦେବା। ତାପରେ ଏମିତି ଗାର ପକାଇଦେବା। ଦେଖନ୍ତୁ, ତାପରେ ଆମେ ଏଇଠୁ ସିଲେଇ ମାର୍ଜିନ୍ ପାଇ, ଯେଉଁଟାକି ଏଇଟା ଅଧା ଇଞ୍ଚ ପର୍ଯ୍ୟନ୍ତ, ଯେଉଁଟାକି ଏଇ ମାର୍ଜିନଟା ସିଲେଇରେ ଯିବ। ଏମିତି ସିଧା ଏମିତି ଯେଉଁଟା 1.5 ଇଞ୍ଚ ନେଇଛ, ସେ ପର୍ଯ୍ୟନ୍ତ ଏମିତି ସିଧା ଏମିତି ଲାଇନ୍ ପକାଇଦେବେ। ତାପରେ ଆମେ ଏଇଠୁ ପୁଣି ଥରେ ଏଇଟାକୁ ଚିହ୍ନା କରିଦେବା। ଏଇଠୁ ବି ଆମକୁ ସିଲେଇ ମାର୍ଜିନ୍ କରିବାକୁ ପଡ଼ିବ। ସେଇଥିପାଇଁ ଏଇଠୁ ଗୋଟେ ବି ଆମକୁ ଏମିତି ଗୋଟେ ଗାର ପକାଇବାକୁ ପଡ଼ିବ। ଦେଖିନିଅନ୍ତୁ, ଏଇଟା ପୁରା ପରଫେକ୍ଟ ଭାବରେ ସେଭ୍ ହେଇଯାଇଛି। ଏଇଟାକୁ ଆମେ କାଟିଦେବା। ଦେଖନ୍ତୁ, ଏମିତି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ସିଲେଇ ରିଲେଟେଡ଼ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।